ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜୁଆ ଆଡ୍ଡା ଉପରେ ଚଢ଼ାଉ, 13 ଗିରଫ, 1,60,000 ଟଙ୍କା, 13ଟି ମୋବାଇଲ ଓ ଛଅ ବାଇକ୍ ଜବତ। ଜୁଆ ଆଡ୍ଡା ଉପରେ ଅଚାନକ ଚଢ଼ାଉ କରି 13 ଜଣଙ୍କୁ ଗିରଫ କରିଛି ଚାନ୍ଦିଲି ପୋଲିସ। ଜୁଆ ଆଡ୍ଡାରୁ ନଗଦ 1,60,900 ଟଙ୍କା ଏବଂ 13ଟି ମୋବାଇଲ ମଧ୍ୟ ଜବତ କରିଛି ପୋଲିସ। ଘଟଣାରୁ ପ୍ରକାଶ ଯେ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରବିବାର ରାତି ପ୍ରାୟ 11ଟା ବେଳେ ଚାନ୍ଦିଲି ଥାନା ASI Shivaram ସ୍ୱାଇଁଙ୍କ ନେତୃତ୍ୱରେ ପୋଲିସର ଏକ ଟିମ୍ ଚାନ୍ଦିଲି ଥାନା ଅନ୍ତର୍ଗତ କର୍ଲାକଣା ଗ୍ରାମ ନିକଟରେ ଏକ ଜୁଆ ଆଡ୍ଡା ଚାଲିଥିବା ଖବର ପାଇ ସେଠାରେ ଅଚାନକ ଚଢ଼ାଉ କରିଥିଲା। ଉକ୍ତ ଚଢ଼ାଉ ବେଳେ ସେଠାରୁ ଜୁଆ ଖେଳୁଥିବା 13 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 1,60,900 ଟଙ୍କା, 13ଟି ମୋବାଇଲ, ଛଅଟି ମୋଟର ସାଇକେଲ ଏବଂ ତାସ ଜବତ କରିଥିଲା ପୋଲିସ। 13 ଜଣ ଜୁଆଡ଼ିଙ୍କୁ ଗିରଫ କରି ଚାନ୍ଦିଲି ଥାନାରେ ଜିମା ଦିଆଯାଇଥିଲା। ଗିରଫ 13 ଜଣଙ୍କ ନାଁରେ SI Ashutosh Sahu Chandili ଥାନାରେ କେସ୍ ନମ୍ବର 190ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ପୋଲିସ ସୂଚନା ଦେଇଛି। ଗିରଫ 13 ଜଣ ହେଲେ ରଞ୍ଜିତ ମାଝୀ, ଦୁର୍ଯ୍ୟୋଧନ ଖୋସଲା, ଅନିଲ ନାୟକ, ସନ୍ତୋଷ ପାତ୍ର, ଆର୍ କିରଣ, ସୁରେଶ ସାରକା, ନାଗେଶ୍ୱର ରାଇ, ଶମ୍ଭୁରୁ କଣ୍ଡାଗିରି, ଭି କିରଣ କୁମାର, ଭି ରବି, ଆର୍ କିଶୋର, ଭି ତାଇଡୁ ନାଇଡୁ ଏବଂ ଏସ୍ ଶିବା। ତେବେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଇଭଳି ବେଆଇନ ଜୁଆ ଆଡ୍ଡା ଚାଲିଛି, ଯେଉଁଥିରେ ବି ବହୁ ଯୁବପିଢ଼ି କମ୍ ସମୟରେ ଅଧିକ ଟଙ୍କା ରୋଜଗାର ଆଶାରେ ଜୁଆ ଖେଳାରେ ମାତୁଛନ୍ତି। ତେବେ ପୋଲିସ ଏକ ଟିମ୍ ଗଠନ କରି ସମସ୍ତ ବେଆଇନ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ସେଗୁଡ଼ିକୁ ବନ୍ଦ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।